अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି, କେମିତି ଅଛନ୍ତି ରୀତାଞ୍ଜଳି ଦିଦି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଆଜି ସମସ୍ତେ ଭାରି ସୁନ୍ଦର ଦେଖାଯାଉଛନ୍ତି, ଏ କଥା ଆପଣମାନେ ଜାଣିଛନ୍ତି ନା ନାଇଁ?
Thank you ଦିଦି।
ରୀତାଞ୍ଜଳି ଦିଦି ସିଲେଇ ବିଜନେସ୍ କରନ୍ତି।
ଆଜ୍ଞା।
ବହୁତ ଅସୁବିଧାକୁ ସାମ୍ନା କରିଥିବେ ଆପଣ ନିଶ୍ଚୟ।
ଆଜ୍ଞା।
ଷ୍ଟ୍ରଗଲ ବି କରିଥିବେ।
ଆଜ୍ଞା।
ତ ସେଇ ଯୋଉ ଜର୍ଣ୍ଣି, ଆପଣଙ୍କ ଷ୍ଟାର୍ଟ କରିବା ସମୟର ଜର୍ଣ୍ଣି।
ଦିଦି, ସେ ସିଲେଇଟା ମୋତେ ଏତେ ସାହାଯ୍ୟ କରିବ ମୁଁ ଭାବି ବି ନଥିଲି। ହେଲା ହେଉଛି ଆମ ଘରେ ଆକ୍ଚୁଆଲି ସେଦିନ କେହି ବି ନଥିଲେ, ନା ହଜବେଣ୍ଡ ନା ଦିଅର, କେହି ବି ନଥିଲେ। ଆଉ ହଠାତ୍ କିନା ବୋଉଙ୍କର ବହୁତ ଦେହ ଖରାପ ହେଲା, ସାଂଘାତିକ ଦେହ ଖରାପ ହେଲା। ମୁଁ ଭାବି ପାରିଲିନି କ'ଣ କରିବି, ମୁଣ୍ଡକୁ କିଛି ଆଇଡ଼ିଆ ବି ଆସିଲାନି। ମୁଁ ବହୁତ ମାନେ ବ୍ୟସ୍ତତା ହେଇଗଲି। ମୁଁ କହିଲି କ'ଣ କରିବି? ତାପରେ ହେଲା ହେଉଛି ମୁଁ କ'ଣ କଲି, ପଇସା ପତ୍ର ଦେଖିଲି, ପଇସା ପତ୍ର ମୋ ପାଖେ ବି ସେଭିଂ ବି ସରିଯାଇଥିଲା। ସିଲେଇ ପଇସାଟା ମୁଁ ଗୋଟେ ଏକ୍ସଟ୍ରା ଜାଗାରେ ରଖେ, ସେଇଟା ମୋର ମନେ ପଡ଼ିଗଲା ଯେ ମୁଁ ସେଠି ପଇସାଟା ରଖିଛି। ତାକୁ ହେଲା ହେଉଛି ମୁଁ ଆଣିଲି, ଆଣିକି ଆମ୍ବୁଲାନ୍ସକୁ ଫୋନ୍ କଲି, ଫୋନ୍ କରିକି ନେଇକି ବୋଉଙ୍କୁ ମେଡ଼ିକାଲରେ ଭର୍ତ୍ତି କଲି। ତାପରେ ହେଲା ହେଉଛି ବୋଉଙ୍କର ଟ୍ରିଟମେଣ୍ଟ ହେଲା। ତାପରେ ଆମେ ଘରକୁ ଆସିଲୁ। ଯେତେବେଳେ ସମସ୍ତେ ଘରେ ଆସିକି ପହଞ୍ଚିଲେ, କହିଲେ ତୁ ଏତେ ବଡ଼ ଦାୟିତ୍ୱ କେମିତି କଲୁ, ଆମେ ଭାବି ବି ପାରୁନୁ, ପଇସା କୋଉଠୁ ଆଣିଲୁ? ସେ ସେଠୁ ମୁଁ କହିଲି କି ମୁଁ ଯେଉଁ ସିଲେଇ କରୁଥିଲି ତା ସେଭିଙ୍ଗଟା ମୁଁ ରଖିଥିଲି। ଆଉ ହେଲା ହେଉଛି ସେଠି ତାପରେ ଦିଅର, ନାନୀ, ଭାଇନା ଆଉ ନନା ସମସ୍ତେ ସପୋର୍ଟ କଲେ, କହିଲେ ଯାହା ହଉ ଏମିତି ଆମେ ବୋହୂ ପାଇକି ନିଜକୁ ଗର୍ବିତ ମନେ କରୁଛୁ।
ଆଉ ସେଭିଙ୍ଗସଟା ବି ବହୁତ ହି ଇମ୍ପର୍ଟାଣ୍ଟ। ସବୁବେଳେ ଆପଣ ଯେତେ ରୋଜଗାର କରନ୍ତୁ ନା କାହିଁକି, ନିଜ ପାଇଁ ଯେତେ ଖର୍ଚ୍ଚ କରନ୍ତୁ, କିଛିଟା ସେଭ୍ କରିବା ନିହାତି ଦରକାର। କାହିଁକି ନା ପରିସ୍ଥିତି କେତେବେଳେ କ'ଣ ହବ, କେତେବେଳେ କୋଉ ସମୟକୁ ଆପଣ ସାମ୍ନା କରିବେ, ସେଟା ଆମେ କେହି ବି ଜାଣିନେ। ଯଦି ସେଭିଙ୍ଗସ ଥିବ ତାହେଲେ ଇମିଡିଏଟଲି ଆମେ କିଛି ଗୋଟେ ଆକ୍ସନ ନେଇପାରିବା, ହେଲ୍ପ କରିପାରିବା ନା କ'ଣ? ଆଜି କ'ଣ ଦେଖିବା?
ଆଜି ହେଲା ହେଉଛି ମୁଁ ନିଜେ ଗୋଟେ ଠାକୁରଙ୍କ ପାଇଁ କୁଞ୍ଚ ଆଉ ଯୋଡ଼ ତିଆରି କରିବି।
ଠିକ ଅଛି, ଏଠି କରିବେ ତାହେଲେ। ଆସନ୍ତୁ ଦେଖିବା। ଭଗବାନଙ୍କର ଘେର ଆପଣ କେତେ ସୁନ୍ଦର ଆଉ କେତେ ଶୀଘ୍ର ବନେଇଦେଲେ। ବାବା, ଆମେ କେତେ କେତେ ଟଙ୍କା ଦେଇକି ମାର୍କେଟରୁ ଏଇଟାକୁ କିଣୁଛେ, କିନ୍ତୁ ଦେଖନ୍ତୁ ଆମ ଦିଦି କେତେ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଭାବରେ ଠାକୁରଙ୍କର ଘେର ବନେଇ ଦେଇଛନ୍ତି।
ଦିଦି, ସତ କହିବାକୁ ଗଲେ ମୋ ଜୀବନର ସଂଘର୍ଷ ଆସିବାକୁ ଯେତିକି ଆସିଥିଲେ, ମୋ ବାପା ଆଉ ମୋ ମା ସେ ସଂଘର୍ଷରେ ଆସିବାକୁ ଦେଇନାହାନ୍ତି। ବାପା ମୋର ଟ୍ୟୁବୱେଲ୍ ମିସ୍ତ୍ରୀ। ଆମେ ଭାଇ ଭଉଣୀ 5 ଜଣ। ବାପା ବହୁତ ଷ୍ଟ୍ରଗଲ୍ କରିକି ଆମ ପାଠ ପଢ଼େଇଛନ୍ତି। ବାପା ସବୁବେଳେ ମାନେ ନିଜେ ନ ଖାଇକି ବା ନିଜେ ମାନେ ଭଲ ଡ୍ରେସ୍ ନହେଲେ ନ ପିନ୍ଧିକି ଆମ କୌଣସି କ୍ଷେତ୍ରରେ ଅଭାବ କରିନାହାନ୍ତି। ମିଡ଼ିଲ୍ କ୍ଲାସ୍ରୁ ସିନା ଆମେ ଆସିଛୁ, କେବେ ସେ ଆମକୁ କେତେବେଳେ କେଉଁ ଅସୁବିଧା ନାହିଁ। ସବୁବେଳେ କୁହନ୍ତି ମୋ ଛୁଆ ସବୁବେଳେ ଭଲ ରୁହନ୍ତି, ଆଉ ଯାହା ଚାହିଁଛୁ ଆମେ ସବୁବେଳେ ଆମକୁ ବାପା ସବୁବେଳେ ଆମକୁ ହେଲ୍ପ କରିଛନ୍ତି। ବାପାଙ୍କର ସ୍ୱପ୍ନ ଥିଲା କି ମୋ ଛୁଆଙ୍କୁ ମୁଁ ଏତେ କଷ୍ଟ କରି ପାଠ ପଢ଼ିଛି, କେହି ଜଣେ ମୋ ନାଁ ରଖୁ। ସେଇଟା କିନ୍ତୁ ମୋ ଦୁଇ ଭାଇ ବିଜନେସ୍ ଲାଇନ୍ରେ ସିନା ପଳେଇଲେ, କିନ୍ତୁ ବାପାଙ୍କ ମନରେ ସେ ଯେଉଁ କଷ୍ଟ କରି ଆମକୁ ପାଠ ପଢ଼େଇଛନ୍ତି, ସେଇଟା ବୋଧେ ମୋତେ ଲାଗିଲା ବାପାଙ୍କ ମନରେ ସେ ଆଶାଟା ରହିଯାଇଛି। ସେଇଟା ମୋତେ ଲାଗେ କି ମୋ ଦ୍ୱାରା, ମୁଁ ଯେହେତୁ ପିଜି କମ୍ପ୍ଲିଟ୍ କଲିଣି, ବାପା ମୋତେ ଏତେ ପରିଶ୍ରମ କରି ପାଠ ପଢ଼ିଛନ୍ତି, ମୋତେ ଲାଗୁଛି ବାପାଙ୍କର ସେ ସ୍ୱପ୍ନଟାକୁ ମୁଁ ଯେମିତି ହେଲେ ପୁରା କରିବି, ସେଇ ଇଚ୍ଛା ଶକ୍ତି ମୋ ମଧ୍ୟରେ ମଧ୍ୟ ଅଛି।
ନିଶ୍ଚୟ ଆପଣ ପୁରା କରିବେ। ଆପଣଙ୍କ ଭିତରେ ସେ ଜଜବା ଅଛି, ଜୋଶ ଅଛି ଆଉ ସେ ଭଲ ପାଇବା ଅଛି ବାପାଙ୍କ ପ୍ରତି, ତ ନିଶ୍ଚୟ ଆପଣ ଆପଣଙ୍କ ବାପାଙ୍କ ସ୍ୱପ୍ନ ପୁରା କରିବେ। ତମର ଷ୍ଟାଫ ସବୁ କ'ଣ କହୁଛନ୍ତି ତମକୁ ଟିଭିରେ ଦେଖିକି?
ସେ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି। ସବୁ ଗାଇଡ କଲେ ନା ନାଇଁ, ଏମିତି ଆନ୍ସର ଦବୁ, ଏମିତି ଖେଳିବୁ, ସବୁ କହିଲେ ନା ନାଇଁ?
ଆଜ୍ଞା।
ଓକେ। ଆଚ୍ଛା, ତମର ଲାଇଫର ଷ୍ଟ୍ରଗଲ ବିଷୟରେ କିଛି ଶୁଣିବା?
ମୋର ଫାଇନାନ୍ସିଆଲ କଣ୍ଡିସନ ସେତେବେଳେ ଭଲ ନଥିଲା। ବାପାଙ୍କ ଦେହ ଖରାପ ହେଇଥିଲା, ମା ବାହାରେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ। ମୋର ଖୁସିର କଥା ଯେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ଦୁଃଖର କଥା ଯେ ମୁଁ ପାଠ ମାନେ ପଢ଼ିବି କେମିତି ଆଗକୁ, ପଇସା ବି ଦରକାର ନା ପାଠ ପଢ଼ିବା ପାଇଁ। କିନ୍ତୁ ମୁଁ ଜାଣିନି ମୋ ମା ତାଙ୍କ ଇୟରିଙ୍ଗସ୍ ବିକି ଦେଇଛନ୍ତି ମୁଁ +2 ଆଡ଼ମିସନ୍ କରିବି ବୋଲି। ମୁଁ ଜାଣିନଥିଲି। ତାପରେ ମୁଁ ନିଜେ ଭାବିଲି ନାଇଁ, ମା ଯଦି ତାଙ୍କ ଇୟରିଙ୍ଗସ୍ ବିକି ଦେଇକି ମୋତେ +2 ଆଡ଼ମିସନ୍ କରେଇଲେ, ମୁଁ ନିଜେ ବି ଟ୍ୟୁସନ୍ କରିକି +2 ଯେମିତି କୋର୍ସ ସାରିବି। ମୁଁ ନିଜେ ଟ୍ୟୁସନ୍ କଲି, +2 ପଢ଼ିଲି। +2 ପରେ ନର୍ସିଂ କଲି। ନର୍ସିଂରେ ପଇସା ଦରକାର। ମାଆଙ୍କର ଜମାରୁ 5000 ଜମାରୁ ସାଲାରୀ ଥିଲା, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ। ମୁଁ କହିଲି ମୁଁ କେମିତି କ'ଣ କରିବି? ତାପରେ ଲୋନ୍ ନେଲି। ନର୍ସିଂ ପଢ଼ି ସାରିଲା ପରେ ଏବେ ସେ ଲୋନ୍ ପଇସା ସୁଝୁଛି, ଜବ୍ କରିକି ସୁଝୁଛି।
ବାह, ହାଇ ମଧୁସ୍ମିତା।
ନମସ୍କାର ଦିଦି।
ନମସ୍କାର, କେମିତି ଅଛ?
ବହୁତ ଭଲ।
ପୋଲିସ ମ୍ୟାଡାମ ଭଲ ଅଛନ୍ତି?
ଆଜ୍ଞା।
ଆମ ପୋଲିସ ମ୍ୟାଡାମଙ୍କ ଜୀବନରେ କେତେ କଷ୍ଟ, କେତେ ସଂଘର୍ଷ ଆଉ କେତେ ପରିଶ୍ରମ ସେ କରୁଛ, ଏ ବିଷୟରେ ଆଜି ଆମେ ଜାଣିବା।
ମୁଁ ଯେତେବେଳେ ଛୋଟଟା ହେଇଥିଲି, 6 ଇୟର୍ସ ହେଇଥିଲି, ସେତେବେଳେ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ବାବା କୌଣସି ମାନେ ବ୍ୟବସାୟୀରେ ସାମିଲ ହେଇପାରିନଥିଲେ। ଆଉ ଆମ ଘରର ସବୁକିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସେତେବେଳେ ହେଇଥିଲା, ଯେଉଁଥିପାଇଁ କି ମାମା ଗୋଟେ ଛୋଟ ଲେଡ଼ିଜ୍ କର୍ଣ୍ଣର କରିଥିଲେ। ସେଇଥିରେ ହିଁ ଆମ ଘରର ସବୁକିଛି ମାମା ଫାଇନାନ୍ସିଆଲି ସବୁକିଛି ବି ପ୍ରୋବ୍ଲେମକୁ ସେ ହ୍ୟାଣ୍ଡେଲ୍ କରନ୍ତି। ଆଉ ଏବେ ପର୍ଯ୍ୟନ୍ତ ବି ବାବା ମେଡ଼ିକାଲରେ ଅଛନ୍ତି, ସେ ଟ୍ରିଟମେଣ୍ଟ ହେଉଛନ୍ତି। ମାମା ମୋତେ ତ କିଛି କଷ୍ଟ କରିବାକୁ ଦିଅନ୍ତିନି, ସବୁବେଳେ କୁହନ୍ତି କି ତୁ ଖୁସିରେ ରହ।
ତମକୁ ବେଶୀ କଷ୍ଟ କରିବାକୁ ପଡ଼ିନି, ତଥାପି ଏତିକି ୱିଶ୍ କରିବି ଯେ ଯେମିତି ସେମାନେ ତମକୁ ଭଲ ପାଇବାରେ ପୁରା ବାନ୍ଧିକି ରଖିଛନ୍ତି, ତମର ପ୍ରତ୍ୟେକ କଥା, ପ୍ରତ୍ୟେକ ଇଚ୍ଛାକୁ ତମେ କହିବା ପୂର୍ବରୁ ସେ ପୁରା କରିଦେଇଛନ୍ତି, ଠିକ ସେମିତି ତମେ ସବୁବେଳେ ଖୁସିରେ ରଖିବ। ସ୍ପନ୍ଦୀପ୍ତା।
ନମସ୍କାର ଦିଦି।
ଦେଖିଲ, ମୁଁ ଠିକ ନା କହିଲି ବୋଲି ମତେ ନମସ୍କାର କଲ। ନମସ୍କାର ସ୍ପନ୍ଦୀପ୍ତା। ତଥାପି ନାଁଟା ଯେତେବେଳେ ଦେଇଛନ୍ତି, ଭୁଲ ଭାଲ ଯେମିତି ଅନ୍ୟମାନଙ୍କର ହଉଛି, ମୋର କଣ ହବନି?
ହଁ, ସିଓର।
ହଁ, ତମ ନାଁ ତ ପ୍ରଥମ ଥର କେହି ବି ଠିକ ଡାକୁନଥିବେ।
କେହି ବି ନୁହଁ।
ଏଥର ବି ସେଇଆ ହିଁ ହେଲା, ପ୍ରଥମ ଥର ନାଁଟା ହେଲାନି, ଭୁଲ ହିଁ ହେଲା। ହଉ, ଠିକ ଅଛି ସ୍ପନ୍ଦୀପ୍ତା, ତମେ ଏବେ ପଢାପଢି କରୁଛ?
ଆଜ୍ଞା।
ଆଗକୁ ଚାକିରି ବି କରିବ?
ଆଜ୍ଞା।
ତା ବାଦେ ଏମିତି କିଛି ଚ୍ୟାଲେଞ୍ଜେସ୍, ଏମିତି କିଛି ଅସୁବିଧା ଯାହାକୁ ତମେ ସାମ୍ନା କରିଥିବ, ତମକୁ ଫେସ୍ କରିବାକୁ ପଡିଥିବ, ସେମିତି କିଛି ହେଇଛି?
ମୋ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ ହେଇଛି କି ନାହିଁ, କିନ୍ତୁ ଗୋଟେ ମୋମେଣ୍ଟ ମୋ ଲାଇଫ୍ରେ ଏମିତି ଥିଲା ଯେଉଁ ମୋମେଣ୍ଟରେ ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୋର 10th exam ଥିଲା ଗୋଟେ ମାସ, ମୋ ଦେହ ବହୁତ ଖରାପ ହେଇଗଲା, ଦେହରୁ ବ୍ଲଡ଼ ସର୍ଟ ହେଇଗଲା ଆଣ୍ଡ ଲୋ ବ୍ଲଡ଼ ପ୍ରେସର୍ ବି ହେଇଗଲା। ତ ଯେତେବେଳେ ଡକ୍ଟରଙ୍କୁ ଦେଖା ଦେଖି କଲୁ, ତ ଡକ୍ଟର କହିଲେ କି ବ୍ଲଡ଼ ଦରକାର ପଡ଼ିବ, ମିନିମମ୍ 4ଟା ବ୍ଲଡ଼ ଦରକାର ଦେହକୁ। ତାପରେ 2ଟା ବ୍ଲଡ଼ ନେଇଗଲା ପରେ ଡକ୍ଟର କହିଲେ କି ତ ଏବେ 2-3 ସପ୍ତାହ ତୁମେ ହସ୍ପିଟାଲରେ ରୁହ, ଦେନ୍ ତୁମେ ଘରକୁ ଯାଇପାରିବ। ଗୋଟେ ସପ୍ତାହ ଅଛି ଏକ୍ଜାମ୍। ଟିଚର୍ସ ମାନେ ବି କହିଲେ ଯେ ତୁ ଏଇ ବର୍ଷଟା ଡ୍ରପ୍ ଆଉଟ୍ କରିଦେ, ନେକ୍ସଟ ଇୟର୍କୁ ଏକ୍ଜାମ୍ ଦେବୁ। କିନ୍ତୁ ଘର ଲୋକ ବି ଆଉ ମୋ କଣ୍ଡିସନ୍ ଦେଖିକି କେହି କିଛି କହି ବି ପାରୁନା। ସମସ୍ତେ କହୁଛନ୍ତି ଠିକ୍ ଅଛି, ତୁ ଏଇ ଗୋଟେ ବର୍ଷ ଡ୍ରପ୍ ଆଉଟ୍ କରିଦେ। କିନ୍ତୁ ଦିଦି, ମୋ ମନରେ ଗୋଟେ ଇଚ୍ଛା ଥିଲା ଯେ ନା, ଆମର ଗୋଟେ ବର୍ଷ ବର୍ବାଦ ହେଇଯିବ, ମୁଁ ଏତେ ପାଠ ପଢ଼ିଲିଣି, ଏତେ ପରିଶ୍ରମ କରୁଛି, ଗୋଟେ ବର୍ଷ ମୋର ବର୍ବାଦ ହେଇଯିବ, ସେଟା କେବେ ହେବନି, ଯାହା ହବ ହବ। ହଁ, 90% ରଖିଥାନ୍ତି, 70% ରଖିବି, କିନ୍ତୁ ଏକ୍ଜାମ୍ ଦେବି, ହାରିବିନି। ତ ନିଜେ ମୁଁ ନିଜ ଆଡ଼ୁ ଘରେ ସମସ୍ତଙ୍କୁ ବୁଝେଇକି ମୋତେ ଡିସଚାର୍ଜ କରେଇ ଦିଅ, ଯାହା ହବ ହବ। ତ ଗୋଟେ ସପ୍ତାହ ଆଗରୁ ମୁଁ ହସ୍ପିଟାଲରେ ଡିସଚାର୍ଜ ହେଲି। ତ ଘରେ ସମସ୍ତେ ଡାଉଟ୍ କଲେ, ହଁ ଭଲ ପଢ଼ୁଥିଲା ଛୁଆଟା, ସେଇ 70% ଖଣ୍ଡେ ରଖିକି ପାସ୍ ହେଇଯିବ ଆଉ। କିନ୍ତୁ ମୋ ମନରେ ବି ଥାଏ, ଏ ହେ, ମୁଁ ଯେତିକି ପଢ଼ିଥାନ୍ତି ମାସେ ଭିତରେ ସେଇଟା ତ ପଢ଼ିପାରିଲିନି ନା, ଯେତିକି ସୋର୍ସରେ ପଢ଼ିଥାନ୍ତି। କିନ୍ତୁ ମୋର ଦିଦି 90% ମାତ୍ର 2 ମାର୍କ କମ୍ ରହିଲା। ଆମ ଘରେ ଯେଉଁ ଖୁସି କହିଲେ ନ ସରେ।
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷ, ଏତେ ଦେହ ଖରାପ ଭିତରେ ବି ପାଠ ପଢ଼ିକି ନିଜକୁ ପ୍ରୁଫ୍ କରିବା, ଭଲ ପରସେଣ୍ଟେଜ ରଖିବା, ଆଗକୁ ବଢ଼ିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ସେଥିପାଇଁ କି ବହୁତ ପରିଶ୍ରମ କରିବାକୁ ପଡ଼େ, ଆଉ ତମେ କରିଛ ମଧ୍ୟ।
ଆଜ୍ଞା।
Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।